ଆଉଟଲୁକ୍ ମ୍ୟାଗାଜିନ୍ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଦକ୍ଷ ପ୍ରଶାସକ ଆୱାର୍ଡ ମିଳିବା କଥାକୁ ସମାଲୋଚନା କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବୁଡ଼ି ଯାଉଥିବା ଲୋକ କୁଟା ଖିଅକୁ ବି ଧରେ।
ବିଭିନ୍ନ ସଂଗଠନ ତା ଉପରେ ଭୂମିକା ରଖିଛନ୍ତି।
ବିଜ୍ଞାପନରେ ଏକ ନମ୍ବର ହୋଇ ଆତ୍ମବଡ଼ିମା ଦେଖାଇବା ଦିନରେ ଲଣ୍ଠନ ଦେଖାଇବା ସହ ସମାନ।
ସଫଳ ସରକାର ଓଡ଼ିଶାରେ ଜିଏସଟି ଲାଗୁ ହଉଛି, ଗୋଟିଏ ଦୁଇଟି ସେଗମେଣ୍ଟକୁ କିଛି କିଛି ପଜିଟିଭ।
ଓଡ଼ିଶାର ଖଣି ଦୁର୍ନୀତି ସମ୍ପର୍କରେ ସୁପ୍ରିମକୋର୍ଟ ଦେଇଥିବା ମନ୍ତବ୍ୟ ଆଖି ଖୋଲିଲା ଭଳି କୁହାଯାଉଛି। ଖଣିକୁ ଲୁଟ୍ କରିବାରେ ଓଡ଼ିଶା ସରକାର ଭାଗିଦାର ବୋଲି ସୁପ୍ରିମକୋର୍ଟ କହିଛନ୍ତି। ଏହାପରେ ବି ବିଜ୍ଞାପନ ମାଧ୍ୟମରେ ନିଜକୁ ଦକ୍ଷ ପ୍ରଶାସକ ବୋଲି କହିଥିବା ବ୍ୟକ୍ତିକୁ ପ୍ରଭୁ ଜଗନ୍ନାଥ ସଦ୍ବୁଦ୍ଧି ଦିଅନ୍ତୁ ବୋଲି ସେ କହିଛନ୍ତି।
ଦେଖନ୍ତୁ, ଗୋଟେ ଢଗ ଅଛି, ବୁଡ଼ିଯିବା ଲୋକ କୁଟା ଖିଅକୁ ବି ଧରେ। ଆଡଭର୍ଟୋରିଆଲରେ ଏକ ନମ୍ବର ହେଇକି ଆତ୍ମବଡ଼ିବା ଦେଖେଇବା, ଏଇଟା ଦିନରେ ଲଣ୍ଠନ ଦେଖେଇବା ସହ ସମାନ। ଏବେ ବହୁତ ଅନ୍ୟ କାହାକୁ କୋର୍ଟ ନ କରିଲେ ବି ଓଡ଼ିଶାର ଖଣି ଦୁର୍ନୀତି ସମ୍ପର୍କରେ ଦେଶର ସର୍ବୋଚ୍ଚ ନ୍ୟାୟାଳୟ ସୁପ୍ରିମକୋର୍ଟ ଯୋଉ ମନ୍ତବ୍ୟ ଓଡ଼ିଶା ପ୍ରଶାସନ ଉପରେ ଦେଇଛନ୍ତି, ଏଇଟା ସବୁଠୁ ଆଖି ଖୋଲିଲା ଭଳିଆ ପ୍ରସଙ୍ଗ। ପାହାଡ଼ ଭଳିଆ ଖଣିକୁ ଲୁଟ୍ କରି ନିଆଗଲା, ଏଥିରେ ଓଡ଼ିଶା ସରକାର ଭାଗିଦାର, ଏ କଥାକୁ ସୁପ୍ରିମକୋର୍ଟଙ୍କର ଟିପ୍ପଣୀ ଅଛି। ତାପରେ ବି ଯଦି କିଏ କହିବ ଯେ ନା, ମୁଁ ଏକ ନମ୍ବର ପ୍ରଶାସକ, ଆଡଭର୍ଟୋରିଆଲ ମାଧ୍ୟମରେ ତାଙ୍କୁ ମହାପ୍ରଭୁ ଜଗନ୍ନାଥ ସଦ୍ବୁଦ୍ଧି ଦିଅନ୍ତୁ ହିଁ କୁହାଯିବ।
ନବୀନ ପଟ୍ଟନାୟକ ଗୋଟେ ବାହାର ସଂସ୍ଥା, ସେ ଓଡ଼ିଶାର ନୁହଁ, ଦିଲ୍ଲୀର ଗୋଟେ ସଂସ୍ଥା। ତା ରେପୁଟେସନ୍ କ'ଣ ମୁଁ ଜାଣିନି, କିନ୍ତୁ ଗୋଟେ ଜାତୀୟ ସ୍ତରର ଗୋଟେ ମ୍ୟାଗାଜିନ୍, ସିଏ ଯଦି ତାଙ୍କୁ ଶ୍ରେଷ୍ଠତ୍ୱ ପ୍ରଦାନ କରୁଛି, ଧର୍ମେନ୍ଦ୍ର ପ୍ରଧାନଙ୍କ ଦେହ କାହିଁ? ସେ ଓଡ଼ିଶାର ଲୋକ ତ, ତାକୁ ସମାଲୋଚନା କ'ଣ ଦରକାର? ସେ ଟିକେ ଗର୍ବ କରନ୍ତାନି, ଯାହା ହଉ ଆମ ମୁଖ୍ୟମନ୍ତ୍ରୀ ଭଲ ହେଲେ ବୋଲି। ସେ କ'ଣ ଭାରତୀୟ ଜନତା ପାର୍ଟିରେ ବିକ୍ରି ହେଇଗଲେ? ସେ ତାଙ୍କ ମଣିଷ ପୁଣିଆ ବିକ୍ରି ହେଇଗଲା, ତାଙ୍କର ନିଜ ମାତୃଭୂମି, ମାତୃଭାଷା, ଯାହାକି ସବୁ ଚାଲିଗଲା।
ସିଏ ତାର ଭୋଟିଂ କରିକିରି କରିଛି। ସେଇଥିରେ ଭାରତବର୍ଷ 6-7 ଜଣ ମୁଖ୍ୟମନ୍ତ୍ରୀଙ୍କର ନାଁ ପ୍ରଥମ ଦଫାରେ ଆସିଥିଲା। ସେଇଥିରେ ନମ୍ବର 1 ହେଉଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ। ସେ ଏବର ନାହିଁ, ଗତ 17 ବର୍ଷ ଧରି ସେ ଯେଉଁ ଶାସନରେ ଅଛନ୍ତି ଏବଂ ଶାସନ ଭିତରେ ଯେଉଁ ଅନୁଶାସନ କରିଛନ୍ତି ଏବଂ ଡେଭଲପମେଣ୍ଟ କରିଛନ୍ତି, ସେଇ ହିସାବରେ ତାକୁ ଜନସାଧାରଣ ଭୋଟ ଦେଇକି ତାଙ୍କୁ ନମ୍ବର 1 କରିଛନ୍ତି।